ପ୍ୟାକେଟରେ ଆସିଥିଲା ମୃତ୍ୟୁ। ପକେଟ୍ ଖୋଲୁ ଖୋଲୁ ଚାଲିଗଲା କୁନି ପୁଅ ଜୀବନ। ୫ ବର୍ଷର ପୁଅକୁ ହରାଇଲେ ବାପା ମା। ଛୋଟିଆ ଉପହାର ସାଜିଲା ମୃତ୍ୟୁର କାରଣ। ସ୍ନାକ୍ସ ପକେଟ ଭିତରେ ଥିବା ଏକ ଛୋଟିଆ ପ୍ଲାଷ୍ଟିକ୍ ଉପହାର ବଲ୍ ଗିଳିଦେବା ପରେ ଜଣେ ୫ ବର୍ଷ ଶିଶୁର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ଶିଶୁଙ୍କ ପାଇଁ ବିକ୍ରି ହୋଇଥିବା ଖାଦ୍ୟ ସାମଗ୍ରୀର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। କର୍ଣ୍ଣାଟକର ମୈସୁର ଜିଲ୍ଲାରୁ ଆସିଛି ଏଭଳି ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା। ସୂଚନା ଅନୁସାରେ ପିଲାଟି ସ୍ନାକ୍ସ ପକେଟ ଖୋଲିବା ବେଳେ ତା ଭିତରୁ ଛୋଟ ପ୍ଲାଷ୍ଟିକ୍ ବଲ୍ ବାହାରିଥିଲା। ବଲ୍ଟିକୁ ସେ ଅଜାଣତରେ ଗିଳି ଦେଇଥିଲା। ଫଳରେ ବଲ୍ଟି ଗଳାରେ ଅଟକି ଯିବାରୁ ତାଙ୍କୁ ଶ୍ୱାସକ୍ରିୟାରେ କଷ୍ଟ ହୋଇଥିଲା। ତେଣୁ ପରିବାର ଲୋକେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ଏହି ଅକାଳ ମୃତ୍ୟୁ ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଘଟଣାକୁ ନେଇ ହନସୁର ଗ୍ରାମୀଣ ପୋଲିସ ଥାନାରେ ମାମଲା ରୁଜୁ ହୋଇଛି ଏବଂ ସମସ୍ତ ପରିସ୍ଥିତିର ତଦନ୍ତ ଚାଲିଛି। ଛୋଟ ପିଲାଙ୍କ ପାଇଁ କିଣାଯାଉଥିବା ସ୍ନାକ୍ସ କିମ୍ବା ଖେଳନାରେ ଥିବା ଛୋଟ ପ୍ଲାଷ୍ଟିକ୍ ସାମଗ୍ରୀ ସେମାନଙ୍କ ପାଇଁ ବିପଜ୍ଜନକ ହୋଇପାରେ। ତେଣୁ ଶିଶୁମାନେ ଏପରି ଜିନିଷ ବ୍ୟବହାର କରୁଥିବା ବେଳେ ଅଭିଭାବକମାନଙ୍କ ସତର୍କ ନଜର ରହିବା ଅତ୍ୟନ୍ତ ଜରୁରୀ। ସାମାନ୍ୟ ଅସାବଧାନତା ମଧ୍ୟ କେବେ କେବେ ଏଭଳି ଅପୂରଣୀୟ କ୍ଷତିର କାରଣ ପାଲଟିପାରେ। Bureau report, OTV.